ଭୋଗ ଲଗାଇବା ସମୟରେ କାହିଁକି ବଜାନ୍ତି ଘଣ୍ଟି? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ପୂଜା ଘରେ ହେଉ କିମ୍ବା ମନ୍ଦିରରେ ହେଉ, ଘଣ୍ଟି ସବୁବେଳେ ବାଜୁଛି। ବିନା ଘଣ୍ଟି ବଜାଇ ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ପ୍ରଭୁଙ୍କୁ ସକାଳୁ ଉଠିବା ଠାରୁ ଆରତି ଅର୍ପଣ କରିବା ପର୍ଯ୍ୟନ୍ତ ଘଣ୍ଟି ନିଶ୍ଚିତ ଭାବରେ ବାଜୁଛି। ଭଗବାନଙ୍କୁ ପ୍ରସାଦ କିମ୍ବା ଖାଦ୍ୟ ଅର୍ପଣ କରିବା ସମୟରେ ସର୍ବଦା ଏକ ଘଣ୍ଟି ବଜାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିବା ସମୟରେ ଘଣ୍ଟି କାହିଁକି ବଜାଯାଏ? ଆସନ୍ତୁ ଜାଣିବା ଖାଦ୍ୟ ପ୍ରଦାନ କରିବା ସମୟରେ ଘଣ୍ଟି କାହିଁକି ବଜାଯାଏ ଏବଂ ଏହା କେତେ ଥର ବାଜିବା ଉଚିତ। ପୌରାଣିକ ଗ୍ରନ୍ଥ ଅନୁଯାୟୀ ବାୟୁ ଉପାଦାନକୁ ଜାଗ୍ରତ କରିବା ପାଇଁ ଘଣ୍ଟି ବଜାଯାଏ। ବାୟୁର ପାଞ୍ଚଟି ମୁଖ୍ୟ ଉପାଦାନ ଅଛି: ବାହ୍ୟ ବାୟୁ, ଉଡ଼ାନ ବାୟୁ, ସମାନ ବାୟୁ, ଅପାନ ବାୟୁ ଏବଂ ପ୍ରାଣବାୟୁ। ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରୁଥିବା ବେଳେ ଘଣ୍ଟି 5 ଥର ବାଜିଥାଏ। ବାୟୁର ପାଞ୍ଚଟି ଉପାଦାନ ପାଇଁ 5 ଥର ଘଣ୍ଟି ବଜାଯାଏ ଏବଂ ଅଫର ଦିଆଯାଏ। ଭଗବାନ ଏବଂ ବାୟୁ ଉପାଦାନ 5 ଥର ଘଣ୍ଟି ବଜାଇ ଜାଗ୍ରତ ହୁଅନ୍ତି। ଖାଦ୍ୟ, ଜଳ, ଶୁଖିଲା ଫଳ, ମିଠା ଏବଂ ଫଳଗୁଡ଼ିକୁ ନୈବେଦ୍ୟ କୁହାଯାଏ। ନୈବେଦ୍ୟକୁ ଏକ ପାନପତ୍ରରେ ରଖି ଭଗବାନଙ୍କୁ ଅର୍ପଣ କରାଯିବା ଉଚିତ। ପାନପତ୍ର ଗୁଡ଼ିକ ଭଗବାନଙ୍କ ପାଇଁ ଅତ୍ୟନ୍ତ ପ୍ରିୟ, ତେଣୁ ସେଗୁଡ଼ିକୁ ସର୍ବଦା କେବଳ ପାନପତ୍ରରେ ଅର୍ପଣ କରାଯିବା ଉଚିତ। ପାନପତ୍ର ସମୁଦ୍ରର ଘୁଞ୍ଚିବା ସମୟରେ ଏକ ବୁନ୍ଦା ଅମୃତଭଣ୍ଡାରୁ ଉତ୍ପନ୍ନ ହୋଇଥିଲା, ସେଥିପାଇଁ ଦେବତାମାନେ ଏହାକୁ ପସନ୍ଦ କରନ୍ତି। ନୈବେଦ୍ୟ ଅର୍ପଣ କରିବା ସମୟରେ 5 ଥର ଘଣ୍ଟି ବଜାନ୍ତୁ ଏବଂ ଏହି ମନ୍ତ୍ରଗୁଡ଼ିକୁ ଓମ୍ ବାନାୟ ସ୍ୱାହା, ଓମ୍ ଉଦାନାୟ ସ୍ୱାହା, ଓମ୍ ଅପାନାୟ ସ୍ୱାହା, ଓମ୍ ସମାନାୟ ସ୍ୱାହା, ଓମ୍ ପ୍ରାଣାୟ ସ୍ୱାହା ଏହି ମନ୍ତ୍ରଗୁଡ଼ିକୁ ପଢ଼ିବା ପରେ ତୁମ ହାତରେ ପାଣି ନିଅ ଏବଂ ଏହାକୁ ପ୍ରସାଦ କିମ୍ବା ଭୋଗରେ ବୁଲାନ୍ତୁ। ଓମ୍ ବ୍ରହ୍ମଣାନୁ ସ୍ୱାହା କୁହ ଏବଂ ପୃଥିବୀରେ ଜଳ ଛାଡ଼ିଦିଅ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।